ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜିର ଦିନଟାର ଯଦି ମହତ୍ତ୍ୱ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି, ତେବେ ନିଶ୍ଚୟ ଧୃଷ୍ଟତା କରୁଛି ବୋଲି ଜଣାଯିବ। କାରଣ ଆଜିର ଦିନଟା ଆମ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନଟିଏ। ଆଜିର ଦିନରେ ଭାରତ ମାତା ନିଜ କୋଳରେ ଏମିତି ଦୁଇ ଜଣ ସୁପୁତ୍ରଙ୍କୁ ପାଇଥିଲା, ଯେଉଁମାନେ କି ତା'ର ଇତିହାସ ହିଁ ବଦଳାଇ ଦେବା କାମଟି ମଧ୍ୟ କରିଥିଲେ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ତେବେ ସେଇ ବରପୁତ୍ରମାନଙ୍କର ଚରଣ କମଳରେ ସତତ ପ୍ରଣାମ ଜଣାଇ ଆସନ୍ତୁ ଶୁଣିବା ଆଜିର ମୋ ମଧୁପତି ଆମକୁ କ'ଣ କହୁଛି। ଜୟ ଯବାନ ଜୟ କିଷାନର ବାର୍ତ୍ତାକୁ ଶିଖେଇ ଦେଲେ, ଜୟ ଯବାନ ଜୟ କିଷାନର ବାର୍ତ୍ତାକୁ ଶିଖେଇ ଦେଲେ, ପ୍ରେମ ହିଂସାର ପାଠ ପଢ଼େଇ ହିଂସାର ଶିକାର ହେଲେ ମଧୁରେ, ହିଂସାର ଶିକାର ହେଲେ। ଜୟ ଯବାନ ଜୟ କିଷାନର ବାର୍ତ୍ତା ଦେଇ ଯେଉଁ ମହାପୁରୁଷ ଲାଲ ବାହାଦୁର ଶାସ୍ତ୍ରୀ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ନିଜ ନାଁଟିକୁ ଲେଖିପାରିଛନ୍ତି, ସେ ଶାନ୍ତିଦୂତ ଥିଲେ। ବହୁତ କିଛି କରିଛନ୍ତି ସେ ଭାରତ ମାତା ପାଇଁ। ତେବେ କ'ଣ ହେଲା ବନ୍ଧୁମାନେ, ତାସ୍କେଣ୍ଟରେ ତାଙ୍କ ସହିତ ଧୋକା କରାଯାଇ ତାଙ୍କ ଖାଦ୍ୟରେ ଜହର ମିଶାଇ ଦିଆଯାଇ ତାଙ୍କ ଜୀବନଟି ହିଂସାର ଶିକାର କରିଦିଆଗଲା। ଆଉ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯେ ସାରା ଜୀବନ କେବଳ ଅହିଂସାର ପାଠ ପଢ଼େଇ ଚାଲିଲେ, ପ୍ରେମ ସଦ୍ଭାବନାର ସୁଅ ବୋହେଇ ଚାଲିଲେ, ତାଙ୍କ ସହିତ କ'ଣ ହେଲା? ଶେଷରେ ସେ ସନ୍ଧ୍ୟା ସମୟରେ ପୂଜା କରୁଥିବା ସମୟରେ, ପ୍ରାର୍ଥନା ସଭାରୁ ଆସିବା ସମୟରେ ନାଥୁରାମ ଗଡ଼ସେ ନିଜର ଗୁଳିର ଶିକାର ତାଙ୍କୁ କରିଦେଇଥିଲେ ନା? ତେବେ ବନ୍ଧୁମାନେ, ଏସବୁ ହିଂସାର ଶିକାର ହେବା ପାଇଁ କ'ଣ ସେ ମହାପୁରୁଷମାନେ ଜନ୍ମ ନେଇଥିଲେ? ସେମାନେ କ'ଣ ଜୀବନ ସାରା କେବଳ ସେ ହିଂସା ଶିଖେଇଛନ୍ତି? ଥରେ ଭାବିଲେ ବନ୍ଧୁମାନେ, ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଆଜିଠାରୁ ଆମେ ଏକ ବୈପ୍ଳବିକ ପଦକ୍ଷେପ ଆରମ୍ଭ କରିଛେ, ମାନେ ଅକ୍ଟୋବର 1 ତାରିଖରୁ। ମୁଁ ଆଜିଠାରୁ କାହିଁକି କହିଲି? କାରଣ ଏଇ ଅକ୍ଟୋବର ମାସରୁ 1 ତାରିଖରୁ ଆମେ ବୈପ୍ଳବିକ ପଦକ୍ଷେପ ଆରମ୍ଭ କରିଛେ ସ୍ୱଚ୍ଛତା ଅଭିଯାନ ପାଇଁ। ଥରେ ଭାବିଲେ, ବାପୁ ଏଇଆ ହିଁ ଚାହିଁଥିଲେ ନା ଯେ ଆମ ଦେଶ କେମିତି ସ୍ୱଚ୍ଛ ରହିବ, ସ୍ୱଚ୍ଛତା ଅଭିଯାନ। ଆଉ ବନ୍ଧୁମାନେ, ସେଇ ଯେଉଁ ଜୟ ଯବାନ ଜୟ କିଷାନର ନାରା ଥିଲା, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସ୍ୱପ୍ନ ଥିଲା, ସେଇଟା କେମିତି ସମ୍ଭବ ହେବ? ସେଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମର ଭାରତୀୟ ସେନାନୀ ଆଗକୁ ବଢ଼ିବ ଆଉ ଆମର ଚାଷୀ ଭାଇମାନେ ବହୁତ ଉପକୃତ ହେବେ। ବନ୍ଧୁମାନେ, ସେମାନଙ୍କର ଯାହା ସ୍ୱପ୍ନ ଥିଲା, ଯେମିତିକି ଗୋଟେ ସ୍ୱଚ୍ଛ ଭାରତ, ଗୋଟେ ସ୍ୱାଧୀନ ଭାରତ, ଗୋଟେ ସଶକ୍ତ ଭାରତ କିମ୍ବା ପ୍ରଗତିଶୀଳ ଭାରତ, ଆମେ ଯଦି ସେଇ ସବୁ କ୍ଷେତ୍ରରେ ନିଜକୁ ଆଗେଇ ନେବା, ଯେମିତି ଆଜି ଆମେ ଛୋଟିଆ ପଦକ୍ଷେପ ଗୋଟେ କହିଛେ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଆମେ କରୁଛେ, ଠିକ୍ ସେମିତିଆ କିଛିଟା ପଦକ୍ଷେପ ନେଇ ଆମେ ଯେତେବେଳେ ଆଜି ବିଶ୍ୱ ଦରବାରରେ ଭାରତ ମାତାର ସ୍ଥାନଟାକୁ ଆଗକୁ ବଢ଼େଇ ଦେଇପାରୁଛେ, ତେବେ ସେତେବେଳେ ଆମେ କହିପାରିବା ଯେ ଆମେ ଏଇ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀକୁ ଠିକ୍ ରୂପେ ପାଳନ କରିପାରୁଛେ। ବନ୍ଧୁମାନେ, ଯେଉଁମାନେ ଆମକୁ ଏତେ ସୁନ୍ଦର ପାଠ ସବୁ ଶିଖେଇଛନ୍ତି, ଏତେ ସୁନ୍ଦର ରାସ୍ତା ଦେଖେଇଛନ୍ତି, ସେମାନଙ୍କ ଜୟନ୍ତୀରେ ଆସନ୍ତୁ ଆଜି ନିଜକୁ ନିଜେ ପଣ କରିବା ପାଇଁ ବାଧ୍ୟ କରିବା, ନିଜକୁ ନିଜେ ଠିକ୍ କରିନେବା ଯେ ଆମେ ସେମାନଙ୍କ ନୀତି ଆଉ ଆଦର୍ଶରେ ଚାଲିବା। ସେଇ ମହାପୁରୁଷମାନଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି, ବର୍ତ୍ତମାନ ତାହାର ପ୍ରତିବାଦ ନିଶ୍ଚୟ କରିବା। କେମିତି କରିବା ପ୍ରତିବାଦ? ଯେତିକି ଅନ୍ୟାୟ ହେଉନା କାହିଁକି, ଆମେ କେବେ ମଧ୍ୟ ସେମାନଙ୍କ ସତ୍ ଶିକ୍ଷାକୁ ଭୁଲିଯିବା ନାହିଁ। ତେବେ ହିଁ ସେମାନଙ୍କ ଉଦ୍ଦେଶ୍ୟରେ ଆମର ଶ୍ରଦ୍ଧା ସୁମନ ଠିକ୍ ମାତ୍ରାରେ ଆମେ ଜ୍ଞାପନ କରିପାରିବା। ଠିକ୍ ରାସ୍ତାରେ ଆମେ ଗଲେ ସେମାନଙ୍କ ଆତ୍ମା ମଧ୍ୟ ଆମକୁ କଲ୍ୟାଣ ନିଶ୍ଚୟ କରିବ। ତେବେ ଏତିକି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।